ଆମର ବଡ ଭାଇ ପ୍ରଭାତ ବନ୍ଦନା ପାଇଗଲା।
ହଁ, ଏଇ ଲୋକାଲ ତ ଗଲାଣି ହେଇଠି ଜଗନ୍ନାଥ ବସଟା ଆଉ। ହଁ, ଚାଲ, ଆଉ ଟର୍ଚ ରଖିଦିଅ ଘରେ, ଟର୍ଚ ଲଗନିଆ।
ନାଇଁ ଲୋ ମା, ଜାଣିଛନ୍ତି। ଚନ୍ଦ୍ରମା ବଦନେ ରାୟ।
ଏ ସଖୀ, ଏ ରୁହ ମ, ତମେ ତ ଖାଲି ପୁଣି ଟକ ଟକ ହେଲା।
ହେ ମା,
ଆଉ ସଖୀଟା ଆଜି ପୁରା ମନ ଦୁଃଖ କରିଦେଇଛି।
କେ କଣ?
ସଖୀଟା ଟିକେ ନଗଲେ ମୋ ମନ ଦୁଃଖ ବହୁତ ହବ। ହେ ଫୁଲ ତୋଳିବାକୁ ସଖୀ ଗୋ ଆଜି ଯିବ ନାହିଁ କେ?
ଆହା,
ହେ ସୁଖିତି ଚନ୍ଦ୍ରମା ବଦନ ଆଜି କହ। ଏ ସଖୀ, ସେ ପୁରା ଫୁଲ ମନ ଦୁଃଖ କରିଛି। ସେ କଣ ପାଇଁ ମନ ଦୁଃଖ କରି ଜାଣିଛ?
କଣ ପାଇଁ କୁହ?
କହିବି? ଏ କି କହିବି ସଖୀ, ଆଜି ମତେ ନ ଲାଗେ ଭଲ, କରି ଯାଏ କରି ଦେବ ହେ ବନର। ଏ ସଖୀ, ତଥାପି ତା ନିଦ ଭାଙ୍ଗିନି।
ହେ ମା, ନାଇଁ ମ, ନିଦ ଛାଡିନି।
ନାଇଁ ତ କେମିତି ଗୋଟେ ବାସନା ହଉଛି ସିଏ, ଆଉ ମୁହଁ ଫୁହଁ ଧୋଇନି ଆଉ। ହଉ ତୁ ଚାଲେ ଏକେଲା ଆଉ।
ଚନ୍ଦ୍ରମା ବଦନେ।
ଏ ଚନ୍ଦ୍ରମା ବଦନେ ରାୟ।
ଚନ୍ଦ୍ରମା ବଦନେ ଫୁଲ ତୋଳିବାକୁ ସାରଦା କୃଷ୍ଣକୁ
ତୋ ମୋବାଇଲଟା କେତେ କାଚ ଲାଇଟ୍।
ଫୁଲ ଅଛି ଲୋ ମା।
ଯେଉଁ ମରୁଆ ପାଦେ, ଯେଉଁ ମରୁଆ ସଖୀ ମାନେ କଣ ମୌନ ବ୍ରତ କରିଛନ୍ତି କି? ତାଙ୍କ ପାଟି ଫିଟୁନି।
ଏ ସଖୀ,
ଆଲୋ ମା, ଟିକେ ନିଦ ହେଇଗଲାଣି ମା।
ହେଲେ ସଖୀ, ଏଇ ଗଙ୍ଗ ଶିଉଳି ଫୁଲଟା ମତେ କିନ୍ତୁ ମୋ ଆଖିରେ ତ ଖାଲି ଜଳ ଜଳ ହେଇକି ଦେଖାଯାଉଛି। ତାକୁ ଆଗ
ଲୋ ସଖୀ, ଆଉ କେଉଁ ଫୁଲ ତ ଛାଡି ଆସିଲେ?
ଆଲା ସଖୀ, ଆଉ କେଉଁ ଫୁଲ ଛାଡି ଆସିଲେ? ମତେ ତ କାହିଁ ଦେଖାଯାଉଛି ବଉଳ ଫୁଲଟା କଣ ରହିଗଲା ଭଳିଆ, ଟିକେ ଫାଙ୍କା ଫାଙ୍କା। ମୋ ଚିଡେଇଟା ଦେଖାଯାଉଛି। ଚିଡେଇ ନା ଚାଙ୍ଗୁଡିଟା? ନା, ଏଇଟା ଚାଙ୍ଗୁଡିଟା ରେ।
ବଉଳ ଫୁଲକୁ ତୋଳା, ବଉଳ ଫୁଲକୁ ତୋଳା।
ବଉଳ ଫୁଲକୁ ତୋଳା, ବଉଳ ଫୁଲକୁ ତୋଳା।
ବଉଳ ଫୁଲକୁ ତୋଳା, ବଉଳ ଫୁଲକୁ ତୋଳା।
।